କରୋନାର ଦ୍ୱିତୀୟ ଲହର ଏବେ ବି ଜାରି ରହିଛି। ତେବେ ତୃତୀୟ ଲହରକୁ ନେଇ ଭୟ ହେବା ଉଚିତ ନୁହେଁ। କ୍ୟାଟେଗୋରୀ ଭିର 5ଟି ଜିଲ୍ଲାରେ କରୋନାର ପାରାଗ୍ରାଫ ଏବେ ବି ଉପରମୁହାଁ। ବିଶେଷ କରି ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ଟେଷ୍ଟ ବଢ଼ୁଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ିଛି, ଟିପିଆର୍ ବଢ଼ିନି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଦ୍ୱିତୀୟ ଲହର, ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହବ ନା ନାହିଁ ବି ଜଣା ନାହିଁ। ହେଇ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହବ କହିଛନ୍ତି, ହବନି କହିଛନ୍ତି, ଅଳ୍ପ ପରିମାଣରେ ହବ କହିଛନ୍ତି, ବେଶୀ ପରିମାଣରେ ହବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍, କେଉଁଟା ଯେ ଭୁଲ, ମୁଁ ବି କହିପାରିବିନି। ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜ୍ରେ ଅଛି, କିନ୍ତୁ ଟିପିଆର୍ଟା ସେଇ 3.5 ପାଖାପାଖି ରହିଛି। କାରଣ ଆପଣ ଯଦି କହିବେ ଯେ ଗଲାକାଲି ନମ୍ବରରେ ବଢ଼ିଗଲା କଟକ କି ଭୁବନେଶ୍ୱରରେ, ସେଇଟା ନୁହଁ। କାରଣ ଗଲାକାଲି କେତେ ଟେଷ୍ଟ ହେଇଛି? 78,000। ତା ଆଗ ଦିନ କେତେ ଟେଷ୍ଟ ହେଇଥିଲା? 72,000। ତେଣୁ ଟିପିଆର୍ଟା ଦେଖନ୍ତୁ।